ମୁଁ ହେଉଛି ଆଜ୍ଞା ପ୍ରସନ୍ନ ରଥ, ସୃଜନୀର ଉପସଭାପତି। ସୃଜନୀ ଆନୁକୂଲ୍ୟରେ ଦୀର୍ଘ 4 ଦିନ ଧରି ନାଟ୍ୟ ଉତ୍ସବ ଏଠି ଚାଲିଛି। ପ୍ରଥମ 2 ଦିନ ଚାରୋଟି ନାଟକ, ଶିଶୁ ନାଟକ ପରିବେଷଣ କଲେ। ବିଭିନ୍ନ ଜାଗାରୁ, ଓଡ଼ିଶାର ବିଭିନ୍ନ ଜାଗାରୁ, ବାଲୁଗାଁ, ବାଲେଶ୍ୱର, ଜଗତସିଂହପୁର, ବିଭିନ୍ନ ଜାଗାରୁ ପିଲାମାନେ ଆସି ଏଠି ନାଟକ ପରିବେଷଣ କଲେ। ଆଜି ଦୁଇଟି ନାଟକ ପରିବେଷଣ କରାଯାଉଛି। ସୃଜନୀ ତରଫରୁ ଗୋଟିଏ ନାଟକ ହେଉଛି ଦାରିଦ୍ର୍ୟ ମୋଚନ। ପରବର୍ତ୍ତୀ ପର୍ଯ୍ୟାୟରେ ବାଲେଶ୍ୱରର ସ୍ରଷ୍ଟା କଳାକାରମାନେ ମଧ୍ୟ ଗୋଟିଏ ନାଟକ ପରିବେଷଣ କରିବେ। ତ ଆସନ୍ତାକାଲି 11 ତାରିଖ ଦିନ ଏଇ ଯେଉଁ ନାଟ୍ୟ ପ୍ରତିଯୋଗିତା ହେଉଥିଲା, ତାର ପୁରସ୍କାର ବିତରଣ କରାଯିବ ଏବଂ ସମସ୍ତ କଳାକାରମାନଙ୍କୁ ଅଭିନନ୍ଦନ ଜଣାଇ ଦିଆଯିବ। ଏବଂ ଏଥିପାଇଁ ଆମର ସ୍ୱର୍ଗତ ନାରାୟଣ ଚନ୍ଦ୍ର ମହାପାତ୍ରଙ୍କର ସୁପୁତ୍ର ଦୁଇ ଜଣ, ଚିତ୍ତରଞ୍ଜନ ମହାପାତ୍ର ରାୟ ମହାପାତ୍ର ଏବଂ ମାନସ ରଞ୍ଜନ ରାୟ ମହାପାତ୍ର, ସେଇ ଦୁଇ ଜଣଙ୍କର ପ୍ରଚେଷ୍ଟାରେ ସୃଜନୀ ଅଦ୍ୟାବଧି କାର୍ଯ୍ୟକ୍ରମ କରି ଜାରି ରଖିଛି। ଆଶା କରୁଛି ଭବିଷ୍ୟତରେ ଏ କାର୍ଯ୍ୟକ୍ରମ ଆହୁରି ବଢ଼ିଆ ହେବ ଏବଂ ଆଜିର ନାଟକ ମଧ୍ୟ ନିଶ୍ଚିତ ଭାବରେ ଏକ ପୌରାଣିକ ନାଟକ, ତାରି ସୁଦାମା ଏବଂ ଶ୍ରୀକୃଷ୍ଣଙ୍କର କଥା ସମସ୍ତ ଦର୍ଶକଙ୍କୁ ଭଲ ଲାଗିବ ବୋଲି ମୋର ଆଶା ଓ ବିଶ୍ୱାସ।
ଯୋଉ ଶିଶୁ କଳାକାର ମାନେ, ଯୋଉମାନେ ନୂଆ ପ୍ରତିଭା ବାହାରିବେ, ସେମାନଙ୍କୁ ଆପଣ କଣ ମେସେଜ ଦେବେ?
ଶୁଣନ୍ତୁ, ବର୍ତ୍ତମାନ ଆମର ଯେଉଁ ଗତ 2 ଦିନ ଧରି ଶିଶୁ ନାଟକ ପ୍ରତିଯୋଗିତା ହେଉଥିଲା, ଏଥିରେ ଚାରୋଟି ନାଟକ ପରିବେଷଣ କରାଗଲା। ବିଭିନ୍ନ ସାମାଜିକ ବାର୍ତ୍ତା, ସଚେତନତା କାର୍ଯ୍ୟକ୍ରମକୁ ନେଇକରି ନାଟକ ଗୁଡ଼ିକ ପରିବେଷିତ ହେଇଥିଲା। ଆପଣମାନେ ଆଜିକାଲି ଜାଣିଛନ୍ତି, ଯେମିତି ପିତାମାତା ବୃଦ୍ଧ ହେଇଗଲା ପରେ ପିଲାମାନେ ତାଙ୍କୁ ଜରାଶ୍ରମକୁ ପଠାଇ ଦେଉଛନ୍ତି, ସେ ବାବଦରେ ଗୋଟିଏ ନାଟକ ପରିବେଷଣ ହେଇଥିଲା। ଶିଶୁ ଶ୍ରମିକ ଉପରେ ଗୋଟିଏ ନାଟକ ପରିବେଷଣ ହେଇଥିଲା ଏବଂ ଆମର ଇତିହାସ ଯେଉଁ ଧର୍ମା ଭାରତର ଇତିହାସ, ମହାତ୍ମା ଗାନ୍ଧୀଙ୍କ ସହିତ ଆପଣଙ୍କର ବାଜି ରାଉତ ଏବଂ ଧର୍ମପଦର କଥା ମଧ୍ୟକୁ ନେଇ ଗୋଟିଏ ନାଟକ ପରିବେଷଣ ହେଇଥିଲା ଏବଂ ମଶା ଉବାଚ ବୋଲି ଗୋଟିଏ ନାଟକ ପରିବେଷଣ ହେଇଥିଲା। ମଶା ଦ୍ୱାରା ଯେଉଁମାନେ ସମାଜରେ ରକ୍ତ ଶୋଷଣ କରୁଛନ୍ତି, ସେମାନଙ୍କୁ ମଶାମାନେ ଆକ୍ରମଣ କରନ୍ତୁ, ନିରୀହ ଲୋକମାନଙ୍କୁ ମଶାମାନେ ଆକ୍ରମଣ ନ କରନ୍ତୁ, ଏଭଳି ଗୋଟିଏ ବାର୍ତ୍ତା ଯାଇଥିଲା। ତେଣୁ ନାଟକ ଗୁଡ଼ିକ ଭଲ ହେଇଥିଲା ଏବଂ ଆଗାମୀ ଦିନରେ ଯେଉଁ କଳାକାରମାନେ ଏଥିରେ ଅଂଶଗ୍ରହଣ କରିଥିଲେ, ଭବିଷ୍ୟତରେ ନିଶ୍ଚିତ ଭାବରେ ବଡ଼ ବଡ଼ କଳାକାର ହେବେ। ଓଡ଼ିଶାରେ ଆସ୍ତେ ଆସ୍ତେ ଆମ ପିଢ଼ିର, ଆମ ବୟସର ଲୋକମାନେ ଆସ୍ତେ ଆସ୍ତେ ଶେଷ ସମୟ ଆସିଗଲାଣି। ତେଣୁ ଯୁବ କଳାକାରମାନେ, ନୂଆ କଳାକାରମାନେ ବାହାରିବେ ଏବଂ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟକୁ ବଞ୍ଚେଇ ରଖିବେ ବୋଲି ମୋର ଆଶା ଓ ବିଶ୍ୱାସ।
ତାମାନେ ଯୋଉମାନେ ଶିଶୁ ପ୍ରତିଭା, ସେମାନଙ୍କୁ ଆପଣ ଲୋକଲୋଚନକୁ
ନିଶ୍ଚିତ ଭାବରେ ଶିଶୁ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣୁଛୁ। ଆପଣ ଦେଖିଥାନ୍ତେ, ଗତ 2 ଦିନ ତଳେ, 2 ଦିନ ହେଲା ଏଇ ଯେଉଁ ମଞ୍ଚ ଅଡ଼ିଟୋରିୟମ ପୁରା ଭରପୁର ହେଇଯାଉଥିଲା ଏବଂ କରତାଳିରେ ଶବ୍ଦ ଗୁଞ୍ଜରିତ ହେଉଥିଲା। ଲୋକମାନେ ବହୁତ ଭାବରେ ଉପଭୋଗ କରିଛନ୍ତି ଏବଂ ନାଟକ ମାଧ୍ୟମରେ ଆମେ ସାମାଜିକ ବାର୍ତ୍ତା ପଠାଉଛେ। ନାଟକ ସମାଜରେ ବର୍ତ୍ତମାନ ଯେଉଁ ଅବସ୍ଥା ରହିଛି ବିଭିନ୍ନ, ସେଇ ବାବଦରେ ଆମେ ନାଟକ ମାଧ୍ୟମରେ ବାର୍ତ୍ତା ପଠାଉଛୁ ଏବଂ କଳାକାର ମଧ୍ୟ ସୃଷ୍ଟି କରୁଛୁ। ଆଗାମୀ ଦିନରେ ସେମାନଙ୍କୁ ପୁରସ୍କୃତ କରାଯିବ। ଆସନ୍ତାକାଲି ସମସ୍ତଙ୍କୁ ପୁରସ୍କୃତ କରାଯିବ।
ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଅସିତା ଶତପଥୀ। ଆମର ଆଜି ଦାରିଦ୍ର୍ୟ ମୋଚନ ନାଟକ ହେଉଛି। ତ ସୃଜନୀ ତରଫରୁ ଯାହା ହଉ ଆମକୁ ଏତେ ବଡ଼ ସୁଯୋଗ ଦେଇଛନ୍ତି, ତ ବହୁତ ବହୁତ ସୃଜନୀ ତରଫରୁ ଧନ୍ୟବାଦ। ମୁଁ ଏଥିରେ ସତ୍ୟଭାମା କ୍ୟାରେକ୍ଟରର ଅଭିନୟ କରୁଛି। ଅଲରେଡ଼ି ମୋର ସିନ୍ ଚାଲିଲାଣି, ଏବେ ସିନ୍ ଚାଲିଛି। ମୋ ସିନ୍ଟା ଏବେ ଟିକେ ବ୍ରେକ୍ ଅଛି। ତ ଆପଣମାନେ ଆସନ୍ତୁ, ଏବେ ବସନ୍ତୁ, ନାଟକ ଟିକେ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ସୁନ୍ଦର ସୁନ୍ଦର ନାଟକରେ ବିଭିନ୍ନ ଚରିତ୍ରରେ, ବିଭିନ୍ନ ଭୂମିକାରେ ଆମେ ଅଭିନୟ କରି ଆପଣମାନଙ୍କୁ ଆମେ ଦେଖୁ।
ହଁ, ତ ଆପଣଙ୍କୁ ଆମେ ଦେଖିଛୁ ଟିଭିରେ, ସିରିଏଲରେ, ଫିଲ୍ମରେ। ପୁଣି ନାଟକ ଦୁନିଆ, ନାଟକ ଆଉ ସିନେମା, ସିରିଏଲ, ତା ଭିତରେ ଆପଣଙ୍କୁ କଣ କିଛି ଅଲଗା ଲାଗେ?
ହଁ, ନିହାତି ପୁରା ଅଲଗା। ନାଟକର ଯୋଉ ମଜା କୋଉଠି ବି ନାହିଁ। ମୁଁ ନିଜେ ହିଁ ଯେତେବେଳେ କରୁ, ମୁଁ ଫାଷ୍ଟ ଯେତେବେଳେ ମୁଁ ନାଟକ ଫାଷ୍ଟ କରିନଥିଲି, ଫାଷ୍ଟ ସିନେମା ମୋର ଟିଭି ସେ ପରଦାରେ ମୁଁ ଆସିଥିଲି। ତ ଯେତେବେଳେ ମୁଁ ନାଟକଟି କଲି, ମୋତେ ଏତେ ବହୁତ ଏତେ ବଢ଼ିଆ ଲାଗିଲା। ସେଥିପାଇଁ ମୋର କଣ୍ଟିନ୍ୟୁ ଏପଟେ ସିନେମା, ସିରିଏଲ ସହିତ ନାଟକ ବି ଚାଲିଛି। ମୁଁ ନାଟକକୁ କେବେ ବି ଛାଡ଼ିବିନି। ଆଉ ନାଟକ ଯେଉଁ 15 ଦିନ, ଯେଉଁ ମାସେ କି 15 ଦିନ ଯେଉଁ ରିହର୍ସାଲ୍ ଦେବା, ଯେଉଁ ଆମେ ସେଠି ଯାଇକି ଆମେ ଗୋଟେ ମିଶିକି ଯେଉଁ ଗ୍ରୁପରେ ଗୋଟେ ରହି, ମାନେ ଡେଲି 3ଟା ହେଲେ କି ଡେଲି 4ଟା ହେଲେ ଆମର ଗୋଟେ ଟାଇମ୍ ସବୁ ଥାଏ ରିହର୍ସାଲ୍ର, ଯେଉଁ ଯାଇକି ସେଠି ବସିବା, ସମସ୍ତଙ୍କ ସହିତ ମିଶିକି ମାନେ ଯେଉଁ ଗୋଟେ ଏକାଠି ମାନେ ରହିକି ଯେଉଁ ଗୋଟେ ମାନେ ଭାଗ ନେବା ନାଟକରେ, ଯେଉଁ ମିଶିବା, ନାଟକ କରିବା, ସେଠି ସମସ୍ତଙ୍କ ସହିତ ଦୁଃଖ ସୁଖ ହେବା, ସେଇଟା ବହୁତ ବହୁତ ବଢ଼ିଆ ଲାଗେ।
ସିନେମାରେ ଟେକ୍ ଅଛି।
ହଁ, ନାଟକରେ କିନ୍ତୁ ପୁରା ଡାଇରେକ୍ଟ ଦେଖିବ ତମେ, ଯାହା ଘୋଷିଥିବୁ ସେଇଟା ହିଁ ପ୍ଲେ ହବ। ଆଉ କିନ୍ତୁ ନାଟକର ଗୋଟେ ମର୍ଯ୍ୟାଦା ବହୁତ ବଢିଆ, ଅଲଗା ପ୍ରକାର, ନିଆରା ପୁରା।
କିନ୍ତୁ ଯୋଉଟା ଭୁଲ ହେଇଗଲେ ଗୋଟେ ଥର ଭୁଲ ଠିକ ଆଉ କିଛି କରିହବନି।
ନା। ନା, ସେଇଟା ତ କରିହବନି।
ଗୋଟେ ଟେକ୍ ଯାଏ ଯୋଉଟା କି କଟା।
ହଁ, ସେଟା କଟାଯାଏ ଆଉ।
ଆପଣଙ୍କୁ କୋଉଟା କଷ୍ଟ ଲାଗେ?
ନାଇଁ, ଶୁଣନ୍ତୁ, ସବୁଥିରେ କଷ୍ଟ ଅଛି। ସବୁଥିରେ ନିଜେ ଚାହିଁଲେ ଯୋଉ ଜିନିଷ କୋଉଟା ସେଟା ସରଳ ହେଇପାରିବ, କଷ୍ଟ ବି ହେଇପାରିବ। ସେମିତି କିଛି ନାହିଁ, କିନ୍ତୁ ଚାଲିଛି ଭଗବାନଙ୍କ ଦୟାରୁ ଯାହା ଯେମିତି ହଉ।
ଏବେ ନାଟକ ଚାଲିଛି, ଆଉ ଫିଲ୍ମ ସିରିଏଲ ବର୍ତ୍ତମାନ କିଛି?
ଏବେ ମୋର ଗୋଟେ ସିନେମା ଜି ସାର୍ଥକ ରିଲିଜ ହବ, ଆମର ବୋହୂ 420 ଜି ସାର୍ଥକରେ ରିଲିଜ ହବ ଏବେ ରିସେଣ୍ଟ। ସେଟା ଜି ସାର୍ଥକରେ ଦବ। ବୋଧେ ସମୟ ବାହାରିନି କେବେ ଦବ ବୋଲି, କିନ୍ତୁ ସେଟା ସରିଛି ଏବେ ଜଷ୍ଟ।
ଯୋଉ ଦର୍ଶକମାନେ ଆପଣମାନଙ୍କୁ ଦେଖୁଛନ୍ତି, ଆପଣ ତାଙ୍କୁ କଣ ମେସେଜ ଦେବେ?
ମୁଁ ମେସେଜ ଦେବି, ଆପଣମାନେ ଟିଭି ଦେଖନ୍ତୁ। ଏବେ ତ ଟିଭିର ଚାହିଦା କମିଗଲାଣି, ଲୋକ ୟୁଟ୍ୟୁବରେ ପାଗଳ ହେଇଯାଇଛନ୍ତି, ଟିଭି ହିଁ ଦେଖୁନାହାନ୍ତି, ସିନେମା ଦେଖୁନାହାନ୍ତି। ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ଆପଣ ହଲ୍କୁ ଆସନ୍ତୁ, ସିନେମା ଦେଖନ୍ତୁ, ଓଡ଼ିଆକୁ ବଞ୍ଚାନ୍ତୁ, ଓଡ଼ିଆ ସିନେମାକୁ ବଞ୍ଚାନ୍ତୁ, ସିନେମା ଦେଖନ୍ତୁ ହଲ୍ରେ, ମାନେ ଟିଭିରେ ଦେଖନ୍ତୁ। ଆଉ ସମୟ ମିଳିଲେ ଯେତେବେଳେ ରବୀନ୍ଦ୍ର ମଣ୍ଡପ, ଭଞ୍ଜକଳା ମଣ୍ଡପ ଆମର ସବୁ ନାଟକ ପ୍ଲେ ହେଉଛି, ସେଥିରୁ ଆସନ୍ତୁ, ଦେଖନ୍ତୁ।
ମୁଁ ହେଲି ସୃଜନୀର ସାଧାରଣ ସମ୍ପାଦକ ଚିତ୍ତରଞ୍ଜନ ରାୟ ମହାପାତ୍ର। ସୃଜନୀ ଦୀର୍ଘ 4 ଦିନ ହେବ ଏଇ ନାଟକ ମହୋତ୍ସବ କରୁଛି। ପ୍ରଥମେ ଶିଶୁ ନାଟକ ମହୋତ୍ସବ କରିଥିଲା। ଓଡ଼ିଶାର ବିଭିନ୍ନ ଜିଲ୍ଲାର ଅନୁଷ୍ଠାନମାନଙ୍କୁ ଏଇ ଶିଶୁ ମହୋତ୍ସବରେ ଆସି ତାଙ୍କର କଳା ପ୍ରତିଭା ଦେଖେଇଥିଲେ ଏବଂ ଏଠାରେ ବହୁ ଶିଶୁମାନେ ବି ନାଟକ ଗୁଡ଼ିକ ଦେଖୁଥିଲେ। ଆଜି ନାଟକ ମହୋତ୍ସବ ହେଉଛି ବଡ଼ମାନଙ୍କର, ଯେଉଁମାନେ ଆଜି ହେଉଛି ଦାରିଦ୍ର୍ୟ ମୋଚନ, ଯାହାର ରଚନା କରିଛନ୍ତି ଶ୍ରୀ ନାରାୟଣ ଚନ୍ଦ୍ର ରାୟ ମହାପାତ୍ର ଏବଂ ଏହାକୁ ନିର୍ଦ୍ଦେଶନା ଦେଇଛନ୍ତି ବନବିହାରୀ ମହାପାତ୍ର ଏବଂ ଅତି ସୁନ୍ଦର ଭାବେ ନିଖୁଣ ପରିବେଷଣ କରୁଛନ୍ତି କଳାକାରମାନେ ଦୀର୍ଘ
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ଆଜି ନାଟକ ଚାଲିଛି ଭଞ୍ଜକଳା ମଣ୍ଡପରେ, ଯାହାର ନାଁ ହେଉଛି ଦାରିଦ୍ର୍ୟ ମୋଚନ। ମୁଁ ସବୁବେଳେ ତ ପଜିଟିଭ କ୍ୟାରେକ୍ଟର କରେ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ନେଗେଟିଭ କ୍ୟାରେକ୍ଟର କରିବା ପାଇଁ ଚେଷ୍ଟା କରିଛି ଆଉ ବହୁତ ଭଲ ଚାଲିଛି ପ୍ଲେ। ଆଉ ନାଟକଟି ସୃଜନୀ ତରଫରୁ ହେଉଛି। ନଟରାଜ କଳା ପରିଷଦର ସବୁ ଅଭିନେତାମାନେ, ଅଭିନେତ୍ରୀମାନେ ଏଥିରେ ଅଭିନୟ କରୁଛନ୍ତି। ବହୁତ ସୁନ୍ଦର ଭାବରେ ସମସ୍ତଙ୍କୁ ଅଭିନୟ କରୁଛନ୍ତି। ଯାହା ହଉ, ଆମ ନାଟକଟିକୁ ଯିଏ ନିର୍ଦ୍ଦେଶନା ଦେଇଛନ୍ତି ଡକ୍ଟର ବନବିହାରୀ ମହାପାତ୍ର, ଆଉ ଯିଏ ଆମର ସଭାପତି ଅଛନ୍ତି ପ୍ରଶାନ୍ତ ପହରାଜ ସାର୍, ତାଙ୍କୁ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ମୋ ତରଫରୁ। ଯାହା ହଉ, ସମସ୍ତଙ୍କୁ ଆଣିକି ଏକଜୁଟ କରି ଗୋଟେ ଭଲ ନାଟକ କରି ପରିବେଷଣ କରିବା ବହୁତ ବଡ଼ କଥା ଆଉ ଖୁସି ଲାଗୁଛି ପ୍ଲେ କରିବା ପାଇଁ। ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ମୋ ପାଇଁ, ଯାହା ବି କରୁଛି ଆଶା କରୁଛି ଭଲ ହେବ, ଭଲ ହେବ ନିହାତି। ତ ବହୁତ ସୁନ୍ଦର ଲାଗିଲା। Thank you very much.
ଆପଣ ନେଗେଟିଭ କ୍ୟାରେକ୍ଟର କଲେ, ତଳେ ଦର୍ଶକମାନେ ଦେଖିକିରି ରାଗୁଥିଲେ, ସେତେବେଳେ ଆପଣଙ୍କୁ କେମିତି ଲାଗୁଥିଲା?
ସେଇଟା ଭାବିବି, ହଁ, ରାଗିଲେ ଯଦି ମୁଁ ଭାବିବି ଯେ ହଁ, କିଛିଟା ମୁଁ କରିପାରିଛି, ସେଥିପାଇଁ ସେମାନେ ରାଗୁଛନ୍ତି। ଆଉ ତା ଭିତରେ ତାଳି ମାଡ଼ ବି ଆସୁଛି, ତ ଲୋକମାନେ ସେତିକି ବାନ୍ଧି ହେଇକି ଅଛନ୍ତି ସବଜେକ୍ଟ ଉପରେ ଆଉ କ୍ୟାରେକ୍ଟର ଉପରେ, ତ ସେଥିପାଇଁ ବହୁତ ଭଲ ଲାଗୁଛି।